ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି ମୁଁ ଆପଣଙ୍କ ପାଇଁ ଆଣିଛି, ସେଟା ହେଉଛି ଦହି ପୋଟଳ। ଆଉ ମୁଁ ଦହି ପୋଟଳ କେମିତି ବନାଉଛି ଆଉ କ'ଣ କ'ଣ ସବୁ ତା ପାଇଁ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଚାଲନ୍ତୁ ଦହି ପୋଟଳ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ପୋଟଳକୁ କାଟିବା। ଦେଖନ୍ତୁ, ମୁଁ ଏଇଠି ପୋଟଳ ନେଇଛି, 6ଟା ପୋଟଳ ନେଇଛି। ଛୋଟ ଛୋଟ ସାଇଜ୍ର ପୋଟଳ, ବେଶୀ ବଡ଼ ନେବେନି ଆଉ ପୁରା କଷି ପୋଟଳ ନେବେ। ଆଉ ତାକୁ ପ୍ରଥମେ ଚାଲନ୍ତୁ କାଟିବା। ଦେଖନ୍ତୁ, ପ୍ରଥମେ ଏମିତି ତା ଚୋପା ଗୁଡ଼ାକୁ ଛଡ଼େଇଦେବା। ଏମିତି ପ୍ରଥମେ ହାଲକା କରିକି ତାକୁ ଛଡ଼େଇଦେବା। ଦେଖନ୍ତୁ, ଚୋପା ଗୁଡ଼ା ଭଲ ଭାବରେ ଛାଡ଼ିଗଲା। ଏବେ ତାକୁ ସବୁତକ ସେମିତି ଛଡ଼େଇଦେବା, ତାପରେ ତାକୁ ଧୋଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଧୋଇ ଦେଇଛି ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ। ଆଉ ତାକୁ ଏମିତି କାଟି ଦେଇଛି ସାଇଡ଼ରୁ। କାଟି ସାରିଲା ପରେ ତାକୁ ଧୋଇ ଦେଇଛି ଭଲ ଭାବରେ। ଏବେ ତାକୁ ଦୁଇ ଖଣ୍ଡ କରିଦେବା ମଝିରୁ। ଦେଖନ୍ତୁ, ଏମିତି ଦୁଇ ଖଣ୍ଡ କରିଦେବା। ତାକୁ କାଟି ସାରିଲା ପରେ ଧୋଇବେନି, ଧୋଇ ସାରିଲା ପରେ ହିଁ ତାକୁ କାଟିବେ। ସବୁତକ ଏମିତି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସବୁତକ ପୋଟଳ କାଟିକି ନେଇଯାଇଛି। ଏବେ ସେଥିରେ ହଳଦୀ ଟିକେ ପକାଇଦେବା, ଅଳ୍ପ ଟିକେ ହଳଦୀ ପକାଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ଲୁଣ ପକାଇବାନି, ଲୁଣ ପକାଇଦେଲେ ପାଣି ସେଟା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇବା ହେଇଗଲା। ଏବେ ସେଥିରେ ଆଉ କିଛି ବି ପକାଇବାନି। ତାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରଖିଦେବା। ତାପରେ ନେକ୍ସଟ ଲୁଣ ଭାଜିଲା ବେଳକୁ ଲୁଣ ପକାଇବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପୋଟଳ ଗୁଡ଼ା ଫ୍ରାଏ କରିବା। ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ତେଲ ଗୋଳେଇକି ରଖିଥିଲି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ବେଶୀ ପକାଇବାନି, କ୍ୱାଣ୍ଟିଟି ଦେଖିକି ପକାଇବେ। ତାକୁ ଏବେ ଗୋଳେଇ ଦେବା। ତାକୁ ଏବେ ଫ୍ରାଏ କରିଦେବା। ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇ ପୁରା ଗରମ ହେଇଗଲାଣି। ତେଲ ବି ଅଳ୍ପ ଟିକେ ପକାଇଥିଲି, ବେଶୀ ତେଲ ପକାଇବେନି। ଏବେ ତାକୁ ପକାଇଦେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ମୁଁ ସବୁତକ ପକାଇ ଦେଇଛି। ଆଞ୍ଚକୁ ମିଡ଼ିୟମରେ ରଖିବେ। ତାପରେ ତାକୁ ଘୋଡ଼େଇ ଦେବା। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି, ତାକୁ ମୁଁ ଓଲଟେଇ ଦେଇଛି। କଷି ପୋଟଳ, ସେଥିପାଇଁ ବହୁତ ଜଲ୍ଦି ହେଇଯାଇଥାଏ। ପୋଟଳ ଭଜା ପୁରା ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଏଇଠି ଦହି ନେଇଯାଇଛି ଅଳ୍ପ, ମାନେ ମୋର ପୋଟଳ କ୍ୱାଣ୍ଟିଟିରେ ଅଳ୍ପ ଅଛି, ସେଥିପାଇଁ ଅଳ୍ପ ନେଇଛି। ମୋତେ ଟିକେ ଲୁଣ ପକାଇ ଦେଇଛି, ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଭଲ ଭାବରେ ଫେଣ୍ଟିବେ। ତାପରେ ଏଇଠି ନେଇଛି ଦେଖନ୍ତୁ ରସୁଣ। ରସୁଣ ଦୁଇଟାକୁ ମୁଁ କୋରି ଦେଇଛି। ଏଇ ଅଳ୍ପ ଟିକେ ଭେସୁଙ୍ଗା ପତ୍ର, ଲଙ୍କା ଗୋଟେ ଆଉ ଟିକେ ଅଦା ତାକୁ କୋରି ଦେଇଛି। ଏବେ ଚାଲନ୍ତୁ ତାକୁ ଛୁଙ୍କ ଦେଇଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଟିକେ ସୋରିଷ ପକାଇଦେବା। ଏବେ ସେଥିରେ ରସୁଣ, ଅଦା ଆଉ ଲଙ୍କାକୁ ପକାଇଦେବା। ଆଉ ଭେସୁଙ୍ଗା ପତ୍ର ନେଇଯିବା, ପକାଇଦେବା ତାକୁ ଟିକେ। ଦେଖନ୍ତୁ, ବେଶୀ ତାକୁ ଭାଜିବାନି, ହାଲକା ହାଲକା ତାକୁ। ରସୁଣଟା ପୋଡ଼ି ହେଇଗଲେ ତା ବାସ୍ନାଟା ଆଉ ଆସିବନି, ସେଥିପାଇଁ। ଏବେ ହେଇଗଲା, ତାକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ସେ ଥଣ୍ଡା ହେଇଗଲା ପରେ ଦହିରେ ପକାଇବା। ଏବେ ଚାଲନ୍ତୁ ସେଥିରେ ପୋଟଳ ଗୁଡ଼ା ପକାଇଦେବା ସେ ଦହିରେ।
ଗୋଳେଇ ଦେବା ତାକୁ। ତାପରେ ସେ ଯେଉଁ ଛୁଙ୍କ ଦେଇଥିଲେ, ତାକୁ ଏବେ ପକେଇଦେବା ଏଥିରେ। ଦେଖନ୍ତୁ, ଏଥିରେ ଛୁଙ୍କ ପଡ଼ିଗଲା। ପୁରା ଥଣ୍ଡା ହେଲା ପରେ ଛୁଙ୍କ ପକାଇବେ, ନହେଲେ ସେ ଛିଣ୍ଡିଯିବ। ତାପରେ ଏବେ ଅଳ୍ପ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ପକାଇଦେବା। ରେଡ଼ି ହେଇଗଲା ପୋଟଳ, ଦହି ପୋଟଳ।